ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି, ଗ୍ରାମ ପାଟୁଳି ଗ୍ରାମରୁ, ଆଉ ଜାମଝାଡ଼ି ପଞ୍ଚାୟତ, ଥାନା ସିମୁଳିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ନା, ପୂର୍ବରୁ ଆସିନଥିଲି, ଏବେ 21/10ରେ ଆସିଥିଲି। ହଁ, ଆସିକି ଗ୍ରିଭାନ୍ସ ଦେଇକି ଯାଇଥିଲି ଆଉ କଞ୍ଜିଅର ହେଇଯାଇଥିଲି ଆଉ ବୁକ୍ କରାଇକି ବର୍ତ୍ତମାନ ଆଜି ଡେଟ୍ରେ ଆସିଛି। ଆଚ୍ଛା, ଇଏ ଭାଇମାନେ ଭାଗ ବାଣ୍ଟ ନ ଦେବା ଯୋଗୁଁ ମୁଁ ସିଭିଲ୍ କୋର୍ଟରେ କେସ୍ ଦେଇଛି। କେସ୍ ଦେଲା ପରେ ସେମାନେ କୋର୍ଟକୁ ବି ଯାଉନାହାନ୍ତି ଆଉ ମାରି ଛାଟିକି ଘର ଦ୍ୱାର ସେମାନେ କରିଯାଉଛନ୍ତି, ମୋତେ କରେଇତେ ଦେଉନାହାନ୍ତି। ମୋ ଘର ଆଗରୁ ଗାତ କରି ନେଇଯାଇଛନ୍ତି, ମାଟି ଖୋଳି ନେଇଯାଉଛନ୍ତି ଆଉ ତୁ ଏଠି ଘର କରିପାରିବୁନି, ଏଠୁ ପଳେଇ ଯା। ଆଉ ଇନ୍ଦିରା ଆବାସ ପାଇଁ ପୂର୍ବତନ ସରପଞ୍ଚ ୱାର୍କ ଅର୍ଡ଼ର ଆଣିକି ମୋ ବ୍ୟାଙ୍କକୁ ଟଙ୍କା ପକେଇ, ଖାତାକୁ ଟଙ୍କା ପଠେଇକି କହିଲା କି, କହୁଛନ୍ତି କି ମୁଁ ଯେଉଁଠି କହିବି ସେଇଠି ଘର କରିବ। ହଁ, ଭାଇ ବିଷୟରେ ଆମେ, ହଁ, ଆମେ ତିନି ଭାଇ, ଆମେ ମଝିଆ ହେଉଛି ମୁଁ। ମୋ ନାଁ ହେଉଛି ରାମଚନ୍ଦ୍ର ବେହେରା ଆଉ ବଡ଼ ଭାଇ ନରସିଂହ ବେହେରା, ସାନ ଭାଇ ଲକ୍ଷ୍ମଣ ଚନ୍ଦ୍ର ବେହେରା। ମୂଲ୍ୟ ରହୁନାହିଁ। ତାପରେ ଥାନାକୁ ବି ଏଫଆଇଆର ଦିଆଯାଉଛି। କୋର୍ଟ ମଟରରେ ଯେଉଁ ଅସୁବିଧା କରାଉଛନ୍ତି, ପାଞ୍ଚାଇନି ଜାରି କାଗଜ ହେଇଛି, ପାଞ୍ଚାଇନି ଜାରି କାଗଜ କରାହେଇଛି, ସେମାନେ କୋର୍ଟକୁ ମାନୁନାହାନ୍ତି ଆଉ କୋର୍ଟକୁ ବି ଯାଉନାହାନ୍ତି ଆଉ ଏଇଭଳି ପ୍ରଶ୍ନ କରୁଛନ୍ତି। ମୋତେ ଗୋଟେ ଇନ୍ଦିରା ଆବାସ ଆମ ପଟା ଜାଗା ଉପରେ ପୂର୍ବତନ ବିଜେଡ଼ି ସରକାର ସରପଞ୍ଚ ସେ ଆଣିକି ଆମ ପଟା ଜାଗା ଉପରେ ମିଟିକା ବେହେରା, ସ୍ୱାମୀ ଦୀନବନ୍ଧୁ ବେହେରାଙ୍କର ନାମରେ ଗୋଟେ ଇନ୍ଦିରା ଆବାସ କରେଇଛନ୍ତି ଆମ ପଟା ଜାଗା ଉପରେ। ଆମକୁ ପଟା ଜାଗା ଉପରେ ଘର କରିବାକୁ ଦେଉନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।